ଧାନ ଅମଳ ହେବ ଓ ଦି ପଇସା ପାଇବେ, ପୁଣି ଖାଇବାକୁ ରଖିବେ, ଏହି ଚିନ୍ତା କରି ଚାଷୀ ଧାନ ଚାଷ କରିଥାନ୍ତି। କିନ୍ତୁ ଏବେ ଧାନ ଚାଷ କରି ଚିନ୍ତାରେ ଚାଷୀ। ଠିକ୍ ଅମଳ ବେଳକୁ ଧାନ ଫସଲରେ ପୋକ ଲାଗି ଧାନ ନଷ୍ଟ। ଫଳରେ ଋଣ କରିଥିବା ଚାଷୀମାନେ କିପରି ଋଣ ଶୁଝିବେ ଚିନ୍ତାରେ ଅଛନ୍ତି। ନବରଙ୍ଗପୁର ଜିଲ୍ଲାର ପ୍ରାୟ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅମଳ ସମୟରେ ପୋକ ଲାଗିବାରୁ ଚିନ୍ତାରେ ଚାଷୀ ରହିଥିବା ଦେଖିବାକୁ ମିଳିଛି।
ମୋର ଧାନ ଲକ୍ଷ୍ମୀ ଧାନ କରିଛି, ସରୁ ଧାନ 1.5 ଏକର ଖଣ୍ଡେ, ତାର ଖରାପ ହେଇଯାଇଛି। ମୋତେ କ୍ଷତିପୂରଣ ଦରକାର। ସେ ଧାନ କମ୍ପାନୀ ବାଲା ଆସୁନାହିଁ। ମୋତେ ସେଇ ଧାନ କମ୍ପାନୀ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହିଁ। ସେଇଟା କ'ଣ କରିବି ସାର୍? ମୋତେ କ୍ଷତିପୂରଣ ଦରକାର।
ଚାଷ ଆରମ୍ଭ ସମୟରେ ଲ୍ୟାମ୍ପଠାରୁ ପୁଣି ଦୋକାନଠାରୁ ଧାନ ବିହନ ଋଣ କରି ଆକାରରେ ନେଇ ଚାଷ କରିଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ କେମିତି ଋଣ ଶୁଝିବେ ବୋଲି କହିବା ସହ ସରକାର କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ଚାଷୀ। ଅନ୍ୟପଟେ ଚାଷୀମାନେ ବଜାରରେ ଆସୁଥିବା ବିଭିନ୍ନ ପ୍ରକାର ଧାନ ବିହନ କିଣି ଜମିରେ ବୁଣୁଛନ୍ତି। ଧାନ ଚାଷ ନଷ୍ଟ ହେଲା ପରେ ଚାଷୀମାନେ ଧାନ କମ୍ପାନୀକୁ ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଅଭିଯୋଗ ହୋଇଥିବା ବେଳେ ପ୍ରଶାସନ ତରଫରୁ କମ୍ପାନୀଗୁଡ଼ିକୁ ଯାଞ୍ଚ କରିବାକୁ ସାଧାରଣରେ ଦାବି ହୋଇଛି।
355 ପାୱାର 7 ପ୍ୟାକେଟ୍ ଆଣିଥିଲି। ଧାନ ପୁରା ଶୁଖିଯାଇଛି, ଖରାପ ହେଇଗଲା। ମୁଇଁ ଲେମ୍ପଠୁ ଋଣ କରିଛି 80,000 ଟଙ୍କା, କେମିତି କରି ବାନ୍ଧିବି? ସରକାର ଆମକୁ ସାହାଯ୍ୟ ନ କଲେ ଆମେ ବଡ଼ ହଇରାଣ ହେଇଯିବୁ। କମ୍ପାନୀ ବାଲାକୁ ବାରମ୍ବାର ଫୋନ୍ କରୁଛି, ସେ ଆସୁନାହିଁ। ଅନୁରୋଧ କରୁଛି, କମ୍ପାନୀକୁ ବାରମ୍ବାର ଫୋନ୍ କରୁଛି, ସେ ଆସୁନାହିଁ। ଏବଂ ସେ କମ୍ପାନୀ ବାଲା କମ୍ପାନୀର ଧାନ ବିକ୍ରି କରୁନାହିଁ।
ଜମିରେ ଫସଲ କରିବା ପାଇଁ ବିହନ ଆଣିଥିଲୁ। ବିହନ ଏଇ ପ୍ରକାର ବିହନ ଦେଇକରି ଆମର ଚାଷ କ୍ଷତିପୂରଣ ଜଣାଇବା ପାଇଁ ଆମେ ଜମିରେ ଆମେ କହୁଛୁ। ହେଲେ ଆମ ଚାଷବାସ କିଏ ଦେବ? ଏମିତି ବିହନ ଆଣିକରି ଦେଲେ, ସେ ବିହନ ବାଲା ଆମକୁ ଏମିତି ବିହନ ଦେଲେ ଚାଷ କେମିତି କରି, ଜମି ବାଡ଼ି ଚାଷ ଋଣ ବାଡ଼ି କେମିତି କରି ସୁଝିବୁ? ସେଇଟା ପାଇଁ ଆମେ ସରକାରକୁ ଦାବି ଜଣାଉଛୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।